ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କର କହିବା ମୁତାବକ ଅନୁସାରେ ଯେ ସାର୍, ଆପଣ ତ ବହୁତ କିଛି ବାସ୍ତୁ ମ୍ୟାପ୍ ଦେଖାଇଲେ, ଏ ତ ସବୁ ହାତର କାର୍ବନ ସ୍କେଚ୍ ଆପଣ କାଟିଛନ୍ତି, ଏ କମ୍ପ୍ୟୁଟରାଇଜ କରି କ'ଣ ସ୍କେଚ୍ ଏବେ କରୁଛନ୍ତି ଆପଣ? ଆମେ ଶୁଣିଛୁ କିନ୍ତୁ ଦେଖିନୁ, ଆପଣ ଦେଖେଇବେ। ଆପଣ କହିବା କଥା ସାର୍, ଆପଣ କମ୍ପ୍ୟୁଟର ସ୍କେଚ୍ କରୁଛନ୍ତି କି? ଦେଖନ୍ତୁ ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଯେ ଯେଉଁ ଭାଗଟି କଟାଯିବ ତାହା ରାଶିର ନକ୍ଷତ୍ର ଅନୁସାରେ ମେଳକ କରାଯାଏ, ଉତ୍ତମ, ମଧ୍ୟମ, ଅଧମ ଏସବୁ ଏଇଭଳି କରିସାରିବା ପରେ ହାତ ସ୍କେଚ୍ଟି ଏମିତି ଲେଖା ହେଇଗଲା ପରେ ୟାକୁ କ'ଣ କରାଯିବ ନା, ୟାକୁ କମ୍ପ୍ୟୁଟର ମାଧ୍ୟମରେ ବସିକି ୟାକୁ ଡିଟେଲ୍ସ ଲେଖାଯିବ, ତାକୁ ସ୍କେଚ୍ଟା ବନିଆଯିବ। ଦେଖନ୍ତୁ କମ୍ପ୍ୟୁଟର ସ୍କେଚ୍, ଇଏ ଧରାଯିବ ସ୍କେଚ୍ ବନା ହେଇଛି ଟୁକୁନା ମଲ୍ଲ ଖଲିସ, ଏ ସ୍କେଚ୍ ତାଙ୍କୁ ଦିଆହେଇଛି। ଇଏ ହେଉଛି ଦାମୋଦର ପଣ୍ଡା, ମାନେ ଏଇଟା ସୁକାନ୍ତି ନାୟକ ଯଦୁପୁର, ତାଙ୍କ ସ୍କେଚ୍ ବନାହେଇଛି। ଏଇ କମ୍ପ୍ୟୁଟର ଦିଆଯାଉଛି। ଆପଣ କହିଲେ ଯାହା ଆପଣଙ୍କ ମତାମତ। ଏଇ ଦେଖନ୍ତୁ ଦାମୋଦର ପଣ୍ଡା କାନପୁର, ତାଙ୍କର ମତାମତ ଅନୁସାରେ ଦେଖନ୍ତୁ ଭାଗଟି ଦିଆଯାଇଛି। ସେଇ ଯେ ଇଏ ହାତ ସ୍କେଚ୍ଟି ଯାହା ଏ ଅନୁସାରେ ଯେଉଁଠି ଯେଉଁଠି ଯାହା ରହିବା କଥା ଏ ଠିକ୍ ସେଇ ହିସାବରେ ରହିବ। ଆଉ ଯେଉଁଠି ଯାହା ରହିବା କଥା ଏତି ସ୍କୋୟାର ଫୁଟ, ଏତି ଫୁଟ, ନଳକ ଫୁଟ କେଉଁଠି ରହିବ, ସେଇ ଭାଗ ମାପ ନାଗ ନବାଂଶ ଯାହା ଯାହା ଲେଖାଯାଇଥିବ ସେୟା ସେ ଲେଖା ହେବ। କିନ୍ତୁ କମ୍ପ୍ୟୁଟର ମାଧ୍ୟମରେ ଏଇଟା ଟିକେ ସୁନ୍ଦର କରି ତ ଲେଖାଯିବ। ତାପରେ ଭାଗଟା ଗୋଟେ କଲର୍ସ କରିକି ଦିଆଯିବ। ଏ ଭାଗଟି ଏଇଟା ଦୁଇ ପେଜରେ ହେବ, ୟାକୁ କରି ନାମିନେସ୍ କରି ଦିଆଯାଇଥାଏ। ଆପଣ କହିଲେ ଯେ ସାର୍, ଭାଗଟିକି ବାସ୍ତୁ ଯେଉଁ ମ୍ୟାପ୍ ଦେଉଛନ୍ତି ଆପଣ, ଏଟା ହାତ ସ୍କେଚ୍ ଦେଲେ, ହାତର ବହୁତ ସ୍କେଚ୍ ଥୁଆ ହେଇଛି, ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ସ୍କେଚ୍ ହେଇଛି, ବିଭିନ୍ନ ଭାଗ ବିଭିନ୍ନ ସ୍କେଚ୍ ତିଆରି ହେଇଛି, ତାକୁ କମ୍ପ୍ୟୁଟର କରି ଦିଆଯାଉଛି। ଏ ଆପଣଙ୍କ ମତାମତ ଅନୁସାରେ ମୁଁ ଆପଣଙ୍କୁ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।